ନମସ୍କାର, ମୁଁ ଗିରିବାବୁ, କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ମ୍ୟୁଲ୍ କଏନ୍ ବିଷୟରେ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ମ୍ୟୁଲ୍ କଏନ୍ କାହାକୁ କହନ୍ତି। ହୁଏତ ଆପଣମାନଙ୍କ ଭିତରୁ କିଛି ଜଣ ଜାଣିଥିବେ ଓ କିଛି ଜଣ ଜାଣିନଥିବେ। ତେଣୁ ମୁଁ ମ୍ୟୁଲ୍ କଏନ୍ କାହାକୁ କହନ୍ତି, ତାହା ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ କଏନ୍ର ଓଭରସାଇଟ୍ ଡାଇସ୍ ଅନ୍ୟ କଏନ୍ରେ ଯଦି ଭୁଲରେ ହେଉ କି ଜାଣିଶୁଣି ହେଉ ପ୍ରିଣ୍ଟ ହୋଇଯାଏ, ତାହେଲେ ଉକ୍ତ କଏନ୍ଟି ମ୍ୟୁଲ୍ କଏନ୍ରେ ପରିଣତ ହୋଇଯାଏ। ଏଣୁ ଆଜି ମୁଁ ଏହି ମ୍ୟୁଲ୍ କଏନ୍ ମଧ୍ୟରୁ ଗୋଟିଏ ଷ୍ଟିଲର ନିର୍ମିତ ଫ୍ଲାୱାର ବାଲା 2 ଟଙ୍କା କଏନ୍ ବିଷୟରେ କହିବି, ଯାହାକି ଉକ୍ତ କଏନ୍ ଗୁଡ଼ିକ 2011 ମସିହାରୁ 2019 ମସିହା ପର୍ଯ୍ୟନ୍ତ ତିଆରି ହୋଇଛି। ସେଥିମଧ୍ୟରୁ 2011 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେଉଁ କଏନ୍ ଗୁଡ଼ିକ ତିଆରି ହୋଇଛି, ସେଗୁଡ଼ିକର ଅଶୋକ ସ୍ତମ୍ଭ ବଡ଼ ଏବଂ ଗୋଟିଏ ପ୍ରକାର ଡିଜାଇନ୍। ଆଉ 2018 ଓ 2019ର ଅଶୋକ ସ୍ତମ୍ଭ ଟିକେ ଛୋଟ ଏବଂ ଅନ୍ୟ ପ୍ରକାର ଡିଜାଇନ୍। ବର୍ତ୍ତମାନ ମୁଁ ଏହି କଏନ୍ ଗୁଡ଼ିକ ମଧ୍ୟରୁ 2017 ମସିହାର ହାଇଦ୍ରାବାଦ ମିଣ୍ଟ କଏନ୍ ଦେଖାଉଛି, ଯାହାକି 2018 ଓ 2019 ମସିହାରେ ଯେଉଁ ଅଶୋକ ସ୍ତମ୍ଭ ଛବି ଥିବା କଥା, ତାହା 2017 ମସିହା ହାଇଦ୍ରାବାଦ ମିଣ୍ଟରେ ଛପା ହୋଇଯାଇଛି। ତେଣୁ କଏନ୍ଟି ମ୍ୟୁଲ୍ କଏନ୍ରେ ପରିଣତ ହୋଇଯାଇଛି। ଦେଖନ୍ତୁ, 2011 ମସିହାରୁ 2017 ମସିହା ପର୍ଯ୍ୟନ୍ତ କଏନ୍ ଗୁଡ଼ିକର ଅଶୋକ ସ୍ତମ୍ଭ ଆଉ 2018 ଏବଂ 2019 ମସିହାର କଏନ୍ର ଗୁଡ଼ିକର ଅଶୋକ ସ୍ତମ୍ଭ ଦେଖନ୍ତୁ, ଯାହାକି ଆପଣମାନେ ନିଜେ ଜାଣିପାରିବେ ପ୍ରକୃତରେ କ'ଣ ଡିଫରେନ୍ସ। ଏଥର ଦେଖନ୍ତୁ, 2017 ମସିହାର ନର୍ମାଲ ହାଇଦ୍ରାବାଦ ମିଣ୍ଟର କଏନ୍ ଏବଂ 2017 ମସିହାର ହାଇଦ୍ରାବାଦ ମିଣ୍ଟ ମ୍ୟୁଲ୍ କଏନ୍। ଏଥର ନିଶ୍ଚୟ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଏହି କଏନ୍ ଗୁଡ଼ିକ ମଧ୍ୟରୁ 2011ରୁ 2017 ମସିହା ମଧ୍ୟରେ ଯଦି 2018 ଓ 2019 ମସିହାର ଅଶୋକ ସ୍ତମ୍ଭ ଦେଖାଯାଏ, ତାହେଲେ ଉକ୍ତ କଏନ୍ ଗୁଡ଼ିକ ମ୍ୟୁଲ୍ କଏନ୍ ବୋଲି ଭାବିବେ। ଆଉ 2018 ଓ 2019 ମସିହା କଏନ୍ରେ ଯଦି 2011 ମସିହାରୁ 2017 ମସିହାରେ ଅଶୋକ ସ୍ତମ୍ଭ ଯଦି ପ୍ରିଣ୍ଟ ହୋଇଥାଏ, ତାହେଲେ ସେହି କଏନ୍ ଗୁଡ଼ିକ ମଧ୍ୟ ମ୍ୟୁଲ୍ କଏନ୍ ବୋଲି ଭାବିବେ। କହୁଛି, 2017 ମସିହାର ହାଇଦ୍ରାବାଦ ମିଣ୍ଟର ମ୍ୟୁଲ୍ କଏନ୍ର ମାର୍କେଟ ପ୍ରାଇସ୍ ବର୍ତ୍ତମାନ କେତେ? ଏହା 500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଯଦି ଉକ୍ତ କଏନ୍ଟି ନୋଇଡ଼ା ମିଣ୍ଟରେ ତିଆରି ହୋଇଥାଏ, ତାହେଲେ ଏହାର ମୂଲ୍ୟ 500 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ, ତାହା ଡିମାଣ୍ଡ ଓ ପଇସାର କଣ୍ଡିସନ୍ ଅନୁଯାୟୀ। ଦେଖନ୍ତୁ ବନ୍ଧୁଗଣ, ମୋର 45 ବର୍ଷର ଅଭିଜ୍ଞତାରୁ ଯାହା ସତ ତାହା ହିଁ ଆପଣମାନଙ୍କୁ କୁହେ। ହୁଏତ ଦାମର କିଛି କମ୍ ବେଶୀ ହୋଇପାରେ। ଏଥର ମୋର ଏହି ଏପିସୋଡ଼ଟି ସମାପ୍ତ କରୁଛି। ପରବର୍ତ୍ତୀ ଏପିସୋଡ଼ରେ ଏପରି ଏକ କଏନ୍ ବିଷୟରେ କହିବି, ଯାହାକି ତାହାର ଦାମ ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହୁଏତ ଉକ୍ତ କଏନ୍ଟି ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କ ପାଖରେ ଥାଇପାରେ। ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଏହି ଏପିସୋଡ଼ଟି ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ କରିବେ। ଯଦି ସର୍ବପ୍ରଥମେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ, ଯାହାକି ମୋର ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ରହୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।